ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଫେରାଦ ହୋଇଛି ବିଜେଡି। ବୈଜୟନ୍ତ ତାଙ୍କର ପ୍ରଚାର କାମରେ ହେଲିକପ୍ଟର ବ୍ୟବହାର ହେଉଥିବା ବେଳେ ଏହା ବ୍ୟବସାୟିକ ହେଲିକପ୍ଟର ନୁହେଁ ବୋଲି ଦଳ ଅଭିଯୋଗ କରିଛି। ତାଙ୍କ ପାରିବାରିକ କମ୍ପାନୀ ଇମ୍ଫାର ହେଲିକପ୍ଟରକୁ କେମିତି ସେ ପ୍ରଚାର କାମରେ ବ୍ୟବହାର କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଏହାଦ୍ୱାରା ନିର୍ବାଚନ ଆଇନର ଉଲ୍ଲଂଘନ ହେଉଛି ବୋଲି ଦଳ କହିଛି। ଫଳରେ ଉଭୟ ବୈଜୟନ୍ତ ପଣ୍ଡା ଓ ଇମ୍ଫା ଆଇନର ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତେବେ ଏନେଇ ବୈଜୟନ୍ତ ପଣ୍ଡା କିମ୍ବା ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଲେକ୍ସନ କମିଶନଙ୍କର ନିୟମାବଳୀ ଅନୁସାରେ ଯଦି ଆପଣ କୌଣସି ଗୋଟିଏ ହେଲିକପ୍ଟରକୁ ବ୍ୟବହାର କରୁଛନ୍ତି, ତା ପାଖରେ ବ୍ୟବସାୟିକ ଭଡ଼ାରେ ଯିବା ପାଇଁ ଯେଉଁ ଅନୁମତି ଥାଏ, କମର୍ସିଆଲ ଚାର୍ଟର ରହିବା କଥା। ଆମର ଜାଣିବାରେ ଯେଉଁ ହେଲିକପ୍ଟର ସେ ବ୍ୟବହାର କରୁଛନ୍ତି, ସେଇଟା ତାଙ୍କର ଯେଉଁ ଖଣି କମ୍ପାନୀ ଅଛି, ଇମ୍ଫା କମ୍ପାନୀ, ସେଇ ଖଣି କମ୍ପାନୀର ସେଇଟା ହେଉଛି ହେଲିକପ୍ଟର। ସୋ ଯେତେବେଳେ ଯେହେତୁ ସେ ମାଲିକ ଅଛନ୍ତି, ଖଣି କମ୍ପାନୀକୁ ବ୍ୟବହାର କରୁଛନ୍ତି, ସେ ହେଲିକପ୍ଟରକୁ ବ୍ୟବହାର କରୁଛନ୍ତି ଏବଂ ସେ ହେଲିକପ୍ଟରର ଯଦି କମର୍ସିଆଲ ଚାର୍ଟର ନାହିଁ, ତାହେଲେ କେଉଁ ଅନୁମତିରେ ସେ ହେଲିକପ୍ଟରଟି ବ୍ୟବହାର ହେଉଛି? ଏଇଟା ଗୋଟେ ବଡ଼ ପ୍ରସଙ୍ଗ।